ଗଡ଼ି ଯାଉଅଛି। ଧନୁ ଭଙ୍ଗା କାର୍ଯ୍ୟ ହେଲେ ଫେରି ବିବାହର କାର୍ଯ୍ୟ ହେବ ନା ମହାରାଜ? ବାପରେ ବାପ, ଏ ଧନୁର କି ତେଜ! କିଏ ଅଛି ବୀର? ଏ ଧନୁ ଧରନ୍ତୁ, ଧରନ୍ତୁ। ଧୀରେ ଧୀରେ। ହଁ, ଆସନ୍ତୁ, ଆସନ୍ତୁ।
ଆରେ ଦିନୁସଟା କଣ କହୁନା?
ଆସନ୍ତୁ, ଆସନ୍ତୁ। ଉଠନ୍ତୁ ମଣିମା, ଉଠନ୍ତୁ। ଓହୋ, କଣ ହେଲା ହେ?
ଆରେ ଦିନୁସଟା କଣ କହୁନା?
ଏଟା ଆଗ ପଛ ଦେଖାଯାଉନି, ଏଟା ନାଞ୍ଜୁଟା, ଇଏ କଣ କି ଧନୁ ଉଠେଇବ? ବସ ରେ ଏଠି, ବସ ବସ।
ମୁଁ କଣ ଶୁଣିଥିଲି ଆପଣଙ୍କର ରଜା ମାରି ମାରି ବଳ। ଦେଖାଇ ଉଠେଇବେ ଏଠି, ଆପଣ ତିଆରି କରିକି ଉଠାନ୍ତୁ।
ମୁଁ ଉଠେଇବେ?
ହଁ, ଉଠାନ୍ତୁ, ଉଠାନ୍ତୁ।
ଏଇଟା ଦେଢେଇକି ଚାଲିଛି, ତାକୁ କହୁନା ସିଏ ଆଗ ଉଠେଇବ।
ହଁ ମହାରାଜ, ରାଜା ଭଙ୍ଗା।
ଉଠେଇବ।
ମଣିମା, ବସନ୍ତୁ ଏଇଠାରେ। ଆରେ ତମର ଦାଢି ନାହିଁ, ତମେ ଶିବଙ୍କୁ ପୂଜା କରୁଛ, ଶିବ ଧନୁ ଉଠେଇ ପାରୁନ। ଓହ, କି ଲୋକ! ଆଉ ଆପଣ କାଇଁ ବାକି ରହିଲେ? ଆପଣ ବି ଆସନ୍ତୁ।
ସେଇଟା ଗୋଟେ ଲୋକଟା ଦେଢେଇକି ଚାଲୁଛି, ତାକୁ ଡାକିଛ ଶିବଧନୁ ଆଜ୍ଞା।
ଆପଣ ତ ଠିକରେ ଚାଲି ପାରୁନାହାନ୍ତି।
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ତାହେଲେ ଶିବଧନୁ ଭାଙ୍ଗିବେ?
କାଇଁ ମତେ ଲାଗୁନି।
କନ୍ୟାକୁ ଡକା ତାହେଲେ।
ଆପଣ ଭାଙ୍ଗନ୍ତୁ।
ଭାଙ୍ଗିବେ ବାଗି।
କାଇଁ ମହାରାଜ, ତମେ ଭାଙ୍ଗନ୍ତୁ ଆଗ।
ଦେଖ ଦେଖ।
ହଁ, ଦେଖାଇ ଦେଖାଇ, ହଁ, ଦେଖାଇ ଦେଖାଇ। ଏ ଉଠନ୍ତୁ ମଣିମା, ଉଠନ୍ତୁ, ଉଠନ୍ତୁ। ଛି, ଉଠନ୍ତୁ। ଓହୋ ଓହୋ ଓହୋ, ଓହୋ। ଇଆଡ଼ି ଇଆଡ଼ି ଇଆଡ଼ି, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ବାବାରେ, ମତେ ଟିକେ ଏଇପଟେ ଛାଡ଼ିଦେ।
ଆଜ୍ଞା। ଆପଣ ଭାଙ୍ଗିବେ କହୁଥିଲେ।
କୋଉଠି ପୋଖରୀ ପାଖରେ ଚୁଆ ଦେଖିକି ଟିକେ ଛାଡ଼ିଦେଲେ ମୁଁ ପଳେଇବି।
ଆରେ ଦିନୁସଟା କଣ କହୁନା?
ଓହୋ, ପାଣି ପାଣି ହଗି ଦେଇଛି।
ଆସନ୍ତୁ ମହାରାଜ, ବିଳମ୍ବ କାହିଁକି? ଜଲ୍ଦି ଆସନ୍ତୁ।
ବସନ୍ତୁ ମହାରାଜ, ବସନ୍ତୁ ବସନ୍ତୁ। ଏହି ରାଜା ତ ବଳବାନ ଦେଖାଯାଉଥିଲେ, ଏ ଶିବଧନୁ ଭାଙ୍ଗି ପାରିଲେନି, ଛି। ଆସନ୍ତୁ ମହାରାଜ, ଆପଣ ଆସନ୍ତୁ।
ଏ ନିଶମଣି ଜନକକୁ କହଇ